ଶୁଣ ଶୁଣ ଶୁଣ।
ডাক বিভাগের কর্মচারীর দায়িত্বহীনতা আজকে দিন বাইরে পড়ছে।
ରାଉରକେଲାରୁ ଟେନ୍ସର ଡିଷ୍ଟାନ୍ସ କେତେ କହିଲୁ? 100 କିଲୋମିଟର। ଜଣେ ଲୋକ ପାଦରେ ଯଦି ଚାଲି ଚାଲିକି ଆସିବ, ବାଟରେ ବିଶ୍ରାମ ନେଇକି ବି 2 ଦିନରେ ପହଞ୍ଚିଯିବ। ହେଲେ ସେତିକି ଦୂରତାରେ ଗୋଟେ ମାନି ଅର୍ଡର ପହଞ୍ଚିବା ପାଇଁ 4.5 ବର୍ଷ ଲାଗିଲା। ବୋଲେ ସୁପର ଫାଷ୍ଟ।
Rourkela sector 19 post অফিসতে টেনসা পোস্ট অফিসকে মনি অর্ডার হয়েছিল।
ଜଣେ ଭାଇ ଟେନ୍ସରେ ରହୁଥିବା ତାଙ୍କ ଭଉଣୀର ସାବିତ୍ରୀ ଅମାବାସ୍ୟା ଖର୍ଚ୍ଚ ପାଇଁ ରାଉରକେଲାରୁ 2019 ମେ ମାସରେ 500 ଟଙ୍କା ମାନି ଅର୍ଡର କରିଥିଲେ। ସେ ଟଙ୍କାଟା ଠିକଣାରେ ପହଞ୍ଚିଥିବ ବୋଲି ସେ ଭାବି ନେଇଥିଲେ। ବେଲେ ଟଙ୍କା ବି ଶୋଇ ପଡ଼ିଲା ରେ ଆପ।
ফোন মধ্যে ওই টাকা সম্বন্ধে ভাইকে কবে জিজ্ঞেস করেন?
ଆରେ, ଦୀର୍ଘ 4.5 ବର୍ଷ ପରେ 2022 ମସିହା ନଭେମ୍ବରରେ 500 ଟଙ୍କାରେ ମାନି ଅର୍ଡର ତାଙ୍କ ପାଖରେ ପହଞ୍ଚିଥିଲା। ଭଉଣୀ ଆଶ୍ଚର୍ଯ୍ୟ ହେଇକି ଭାଇଙ୍କି ଏ ବିଷୟରେ ଫୋନରେ ତାଙ୍କେ ଜଣେଇଲେ। ବୋଲେ ହଜିଲା ବଳଦ ଖୋଜିଲା ଟେଇ।
ভাই 2018 মସିହାতে মনি অর্ডার করেছিল বলে বললো।
ଏକଥା ଜଣା ପଡ଼ିବା ପରେ ଡାକ ବିଭାଗର ଇନ୍ଡାକ ଅବହେଳା ପାଇଁ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଯଦି ରାଜ୍ୟ ଭିତରେ ଏକା ମନି ଅର୍ଡରଟା ପହଞ୍ଚିବା ପାଇଁ ଏତେ ବର୍ଷ ଲାଗୁଛି, ରାଜ୍ୟ ବାହାରକୁ ଯିବା ପାଇଁ କେତେ ବର୍ଷରେ ଆପ? କଥାରେ ନେଇକି ଆପ, ପଳାଶ ଫୁଲ ଅମୂଲ ମୂଲ, ବାସ ଦେଖା ଗୁଣ ସୁନ୍ଦର ବୋଲେ।
ওটা নয় গো, দেখা সুন্দর পলাশ ফুল, বাস গুণ নাহি অমূল মূল। ডাক বিভাগର এমনি অপারগতা জন্যে অনেক সমୟରେ অনেক সেবা বিলম্বিত হয়।
ଇଣ୍ଟରଭ୍ୟୁ ପାଇଁ କାଲ ଲେଟର ଆସିଲେ ଇଣ୍ଟରଭ୍ୟୁ ପରେ ଲେଟର ଆସିକି ଘରେ ପହଞ୍ଚେ। ରାଖୀ ପୂର୍ଣ୍ଣିମା ପରେ ରାକ୍ଷୀ ମାନେ ପହଞ୍ଚନ୍ତି ବୋଲି ସମସ୍ତେ ଜାଣିଛନ୍ତି। ସଠିକ ସମୟରେ ଲୋକ ଡାକ ସେବା ପାଉନାହାନ୍ତି। ବୋଲେ ସ୍ପିଡ ପୋଷ୍ଟ।
ଭାରତୀୟ ଡାକ ବିଭାଗ অত বড় সংস্থা কবে শুধরবে?
ପାରମ୍ପରିକ ସେବା ହେଲେ ମଧ୍ୟ ତାକୁ ନୂତନ ବ୍ୟବସ୍ଥାରେ ପରିଚାଳିତ କରିବା ଦରକାର, ଯେମିତି ପ୍ରତ୍ୟେକଟି ସେବା ତୁରନ୍ତ ଲୋକମାନଙ୍କ ପାଖରେ ରିଚ୍ କରିପାରିବ। ସେଇଭଳିଆ ପଦକ୍ଷେପ ନେଲେ ପୁଣି ଥରେ ଡାକ ବିଭାଗ ନୁଙ୍ଗରେ ବାପ ପୁରା ଚିକିମିକି ହେଇକି ଚମକି ଉଠିବ। କଥାରେ ନେଇକି ବାପ, ଖଲି ସେଇଁ ସେଇଁ ତାପରେ ବାସି ପଖାଳକୁ ବାଢ଼ି ପକେଇଲେ ବୋଲେ।
ওটা নয় গো, ଖଲି ସେଇଁ ସେଇଁ ପୂରିଲା କାଳ, ଖଲିରେ ବାଢ଼ିଛି ବାସି ପଖାଳ।
ସେତା।